ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନର ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ରାସନ କାର୍ଡ଼ ରିଲେଟିଭ୍, ଯାହା ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ବହୁତ ଖାଇଲେ ଗରିବ ଲୋକଙ୍କ ଆହାର, ଏଥର ବାଜିବ ମନ୍ତ୍ରୀଙ୍କ ଛାଟର ପ୍ରହାର। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ତ୍ତମାନ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆଜିର ଯେଉଁ ବିଷୟବସ୍ତୁ ଅଛି ରାସନ କାର୍ଡ଼ ସମ୍ବନ୍ଧୀୟ। ତ ମୋ କହିବାର କଥା ହେଲା, ଓଡ଼ିଶାରେ ପାଖାପାଖି 7 ମାସରୁ ଅଧିକ ସମୟ ହେବ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ତାର ପରିବର୍ତ୍ତନ ଘଟିଛି ଏବଂ ଯେଉଁ ନୂଆ ସରକାର ଆସିଛନ୍ତି, ସେମାନେ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ କିଛି ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯଥା ସୁଭଦ୍ରା ଯୋଜନା ହେଉ, ରାସନ କାର୍ଡ଼ eKYC ହେଉ, ଏମିତି ବହୁତ ଗୁଡ଼ାଏ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ସେଥିରୁ ମୁଁ କହିବି ସବୁଠୁ ଯେଉଁଟା କାର୍ଯ୍ୟକାରୀ ହେଇଛି ବା ସବୁଠୁ ସୁଫଳ ଭାବରେ ରୂପାୟନ ହେଇଥିବା ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଭିତରେ ରାସନ କାର୍ଡ଼। ମୁଁ ତାକୁ ଏଇଥିପାଇଁ କହୁଛି, କାରଣ ବହୁତ ଦିନ, ଦୀର୍ଘ ଦିନ ପୂର୍ବରୁ ଓଡ଼ିଶାରେ ରାସନ କାର୍ଡ଼ର ଯେଉଁ ପ୍ରକୃତ ହିତାଧିକାରୀମାନେ ଥିଲେ, ସେମାନେ ରାସନ ସାମଗ୍ରୀ ନେବାରୁ ବଞ୍ଚିତ ହୋଇଥିଲେ। ରାସନ କାର୍ଡ଼ରେ ସେମାନଙ୍କର ନାଁ ପଞ୍ଜୀକୃତ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ଯେଉଁ ସେହି ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ଅଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ମୁଁ ନିହାତି ଭାବରେ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାକି ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କ ନାଁ ନିହାତି ଭାବରେ ରାସନ କାର୍ଡ଼ରେ ଆଡ଼୍ ହେବ ବୋଲି ଗୋଟେ ଯେଉଁ ଆଶାର କିରଣ ଦେଖାଯାଇଛି। ତା'ର ମୁଖ୍ୟ କାରଣ ହେଉଛି ଅଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନେ ଚଞ୍ଚକତା କରି ଗରିବ ଲୋକଙ୍କର ମୁହଁରୁ ଆହାରକୁ ଛଡ଼େଇ ନେଉଥିଲେ। ସେମାନଙ୍କ ନାଁ ଏକ ପ୍ରକାର ରାସନ କାର୍ଡ଼ରୁ କଟିବା ନିଶ୍ଚିତ ହୋଇଛି, କାରଣ କଡ଼ା ସ୍ୱରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ତାଗିଦ କରିଥିଲେ କି ଜଣେ ବି ସରକାରୀ ଚାକିରିଆ ଏ ଗରିବ ମୁହଁର ଆହାର ବା ଗରିବର ଯେଉଁ ଅଧିକାରକୁ ଛଡ଼େଇ ନେଇପାରିବେ ନାହିଁ। ଯେଉଁମାନେ ବି ଏସବୁ ଜିନିଷ କରୁଛନ୍ତି, ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଯଦି ସେମାନେ ତାଙ୍କର ରାସନ କାର୍ଡ଼କୁ ସରେଣ୍ଡର ନ କରନ୍ତି। ଫଳସ୍ୱରୂପ ପାଖାପାଖି 12,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ତାଙ୍କ କାର୍ଡ଼କୁ ବର୍ତ୍ତମାନ ସରେଣ୍ଡର କରିସାରିଛନ୍ତି। ଆହୁରି ବର୍ତ୍ତମାନ ପାଖାପାଖି 15 ଦିନରୁ ଅଧିକ ସମୟ ଅଛି। ତଥାପି ଆଶା କରାଯାଉଛି ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ କାର୍ଡ଼କୁ ରଦ୍ଦ କରାଦିଆଯିବ ଏବଂ ଯେଉଁମାନେ ସରେଣ୍ଡର ନ କରିବେ, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ସରକାରଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ଭିତରେ କିଛି ପୋଲିସ ଅଫିସର, କିଛି ବ୍ଲକରେ କାର୍ଯ୍ୟରତ ଥିବା ଅଫିସର, ମେଡ଼ିକାଲରେ କିଛି ଅଫିସର, ଏମିତି ଯେଉଁମାନେ କି ଓଡ଼ିଶା ସରକାରଙ୍କ ତରଫରୁ ମୋଟା ଅଙ୍କର ବେତନ ପାଆନ୍ତି, ସେମାନେ ମଧ୍ୟ ଚଞ୍ଚକତା କରି ଗରିବ ଲୋକର ଯେଉଁ ଆହାରକୁ ଛଡ଼େଇ ନେଇଥିଲେ। ସେଥିପାଇଁ ଆଜିର ଯେଉଁ ବିଷୟବସ୍ତୁ ଆପଣମାନେ ବୁଝିପାରୁଥିବେ, ବହୁତ ହେଲେ ଖାଇଲ ଗରିବ ଲୋକଙ୍କ ଆହାର, ଏଥର ବାଜିବ ମନ୍ତ୍ରୀଙ୍କ ଛାଟର ପ୍ରହାର। ତ ଆପଣମାନଙ୍କ ସାମ୍ନାରେ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହିଛନ୍ତି, ଚାଲନ୍ତୁ ପ୍ରଥମେ ଦେଖିବା।
କାର୍ଡ଼ ସରେଣ୍ଡର କରିସାରିଲେଣି, ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଭାବୁଛି ଆହୁରି 2 ଦିନ ଅଛି, ଆହୁରି ଅନେକ ଅଫିସର୍ସ ଯେଉଁମାନଙ୍କର ଭଲ ଇନକମ୍ ଅଛି, ପ୍ରକୃତରେ ସେମାନେ ଛାଡ଼ିଦେବା ଉଚିତ, ସେମାନେ ଛାଡ଼ିଦେବେ। ତାଙ୍କୁ ନିବେଦନ କରୁଛି, ସେ ଛାଡ଼ି ଦିଅନ୍ତୁ। ସେମାନଙ୍କ ଉପରେ କୌଣସି କାରବାଇ ହେବ ନାହିଁ। ଆଉ 2 ଦିନ ପରେ, 31 ତାରିଖ ପରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ହୁଅନ୍ତୁ ବା ଚାକିରି କରିଥିବା ହଉ, ଭଲ ଇନକମ୍ କରିଥିବା ଲୋକ ଯଦି ଛାଡ଼ି ନଥିବେ, ଜଣା ଧରା ପଡ଼ିଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପ୍ରେସମିଟ୍। ତାଙ୍କ ବିବୃତ୍ତିରେ ସେ କହିଛନ୍ତି, ଯେଉଁମାନେ ଭଲ ଦରମା ପାଉଛନ୍ତି, ସରକାରୀ ଚାକିରି କରିଛନ୍ତି, ସେମାନେ ସରେଣ୍ଡର କରିଦିଅନ୍ତୁ, ନହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇମାତ୍ର ଆମର ହସ୍ତଗତ ହେଇଥିବା ଖବର ଅନୁଯାୟୀ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସେହି ଡିପାର୍ଟମେଣ୍ଟର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କ ଗୋଟେ ପ୍ରେସମିଟ୍ ଥିଲା, ଯେଉଁଥିରେ ଯେଉଁ ଜାନୁଆରୀ ମାସର ଏଣ୍ଡିଙ୍ଗକୁ eKYCର ଶେଷ ତାରିଖ ରଖାଯାଇଥିଲା, ତାକୁ ବଢ଼େଇକି ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ଯଦି କୌଣସି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ଅଛନ୍ତି, ଆପଣ କାର୍ଯ୍ୟବ୍ୟସ୍ତତା ଭିତରେ ଓଡ଼ିଶା ଆସିପାରିନାହାନ୍ତି ଏବଂ ଆପଣମାନେ ଆପଣମାନଙ୍କର eKYC complete କରିନାହାନ୍ତି, ତାହେଲେ ନିହାତି ଭାବରେ ଫେବୃଆରୀ 15 ତାରିଖ ଭିତରେ ଆସନ୍ତୁ ଏବଂ ଆପଣଙ୍କ eKYCକି କମ୍ପ୍ଲିଟ୍ କରନ୍ତୁ ଏବଂ ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ମଧ୍ୟ ରାସନ କାର୍ଡ଼ରେ ସୁରକ୍ଷିତ ରଖନ୍ତୁ, ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ। ଆଉ ଯଦି ଅଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ନିହାତି ଭାବରେ ଆପଣ ଆପଣଙ୍କ କାର୍ଡ଼କୁ ସରେଣ୍ଡର କରନ୍ତୁ ଏବଂ ଜଣେ ଯୋଗ୍ୟ ହିତାଧିକାରୀକୁ ତାଙ୍କ ରାସନ ସାମଗ୍ରୀ, ତାଙ୍କ ପାଖରେ ତାଙ୍କର ଯେଉଁ ରାସନର ସାମାନ ଅଛି ବା ସରକାରଙ୍କ ତରଫରୁ ଯେଉଁ ସବୁ ଗରିବ ରେଖା ତଳେ ଥିବା ଲୋକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ସେମାନଙ୍କ ହକ୍ ପାଇବାରେ ସାହାଯ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।